ପୁଣି ଥରେ ଫେରିବ ହକି ଇଣ୍ଡିଆ ଲିଗ୍। ସାରା ବିଶ୍ୱ ପୁଣି ଦେଖିବ ହକି କ୍ରେଜ୍। 2017 ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ହକି ଇଣ୍ଡିଆ ଲିଗ୍। ଡିସେମ୍ବର ୨୭ରୁ ଫେବ୍ରୁଆରୀ ୧ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଏନେଇ ସୂଚନା ଦେଇଛନ୍ତି ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ। ତେବେ ଚଳିତ ଥର ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ପୁରୁଷ ଓ ମହିଳା ଟିମ୍ ସାମିଲ ହେବେ। ପୁରୁଷରେ ୮ଟି ଓ ମହିଳାରେ ୬ଟି ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେବେ। ଏହି ଟୁର୍ଣ୍ଣାମେଣ୍ଟ ଦୁଇଟି ଭେନ୍ୟୁରେ ହିଁ ଖେଳାଯିବ। ରାଉରକେଲା ଓ ରାଞ୍ଚିରେ ସମସ୍ତ ମ୍ୟାଚ୍ ଖେଳାଯିବ ବୋଲି ହକି ଇଣ୍ଡିଆ ସଭାପତି କହିଛନ୍ତି। ପୁଣି ଥରେ ଆରମ୍ଭ ହେବାକୁ ଯାଉଥିବା ହକି ଇଣ୍ଡିଆ ଲିଗ୍ରେ ଓଡ଼ିଶାର ମଧ୍ୟ ଏକ ଟିମ୍ ସାମିଲ ହେବେ। ସୂଚନା ଅନୁସାରେ 2013ରେ ଆରମ୍ଭ ହୋଇଥିଲା ହକି ଇଣ୍ଡିଆ ଲିଗ୍। 2013ରେ ପ୍ରଥମ ସିଜନ୍ ଆରମ୍ଭ ହୋଇଥିବା ବେଳେ 2017ରେ ପଞ୍ଚମ ସିଜନ୍ ଖେଳାଯାଇଥିଲା। ସେ ସମୟରେ ମଧ୍ୟ ହକି ଇଣ୍ଡିଆ ଲିଗ୍ରେ କଳିଙ୍ଗ ଲାନ୍ସର୍ସ ନାମରେ ଓଡ଼ିଶାରୁ ଏକ ଟିମ୍ ସାମିଲ ହୋଇଥିଲା। ହକି ଇଣ୍ଡିଆ ଲିଗ୍ରେ ପ୍ରଥମ ସିଜନରେ ରାଞ୍ଚି ହାରିକେନ୍ସ, ଦ୍ୱିତୀୟ ସିଜନରେ ଦିଲ୍ଲୀ ୱେଭରାଇଡର୍ସ, ତୃତୀୟ ସିଜନରେ ରାଞ୍ଚି ରେଜ୍, ଚତୁର୍ଥ ସିଜନରେ ପଞ୍ଜାବ ୱାରିୟର୍ସ ଓ ପଞ୍ଚମ ସିଜନରେ ଲାନ୍ସର୍ସ ଚାମ୍ପିୟନ ହୋଇଥିଲା।